ଆପଣଙ୍କ ପରିଚୟ?
ମୋ ନାଁ ହେଲା ଅକ୍ଷୟ କୁମାର ମହାପାତ୍ର। ମୋ ଘର ହେଲା ଦର୍ଜି ସାହି।
ଏଇ ଯେଉଁ ରଥ ନିର୍ମାଣ କରିଛନ୍ତି ଡିଆସିଲି ଗେଟ୍ରେ, କ'ଣ କହିବେ ଆପଣ?
ଡିଆସିଲି ଗେଟ୍ରେ ରଥ ତିଆରି କରିଛି ଆଜ୍ଞା। ମୁଁ ଆଜ୍ଞା ବହୁତ ଖୁସି। ଇଏ ମିନିମମ୍ 1.5 ଫୁଟ ଉଚ୍ଚତାର ବିଶିଷ୍ଟ ରଥ ତିଆରି ହେଇଛି। ଏଥିରେ ମିନିମମ୍ ଦେଢ଼ ମାସ ପାଖାପାଖି ସମୟ ଲାଗିଛି। ମୁଁ ଭାବିଥିଲି କି ତିନିଟା କରିବି ବୋଲି, ଟିକେ ସମୟ ଅଭାବରୁ ଗୋଟେ ଆଜ୍ଞା ତିଆରି କରିଛି। ମୁଁ ଆଜ୍ଞା ବହୁତ ଖୁସି।
ଏ ରଥ ଆଇଡ଼ିଆ କେମିତି ଆସିଲା ଆଉ କେମିତି ଆପଣ ତିଆରି?
ଆର ବର୍ଷ ଆଜ୍ଞା ସୋଲର ରଥ ତିଆରି କରିଥିଲି। ଏ ବର୍ଷ ସୋଲର, ଡିଆସିଲି ଆଉ ଆଇସ୍କ୍ରିମ୍ କାଠି ମିଶେଇ ତିନିଟା ରଥ ତିଆରି କରିଛି ଏବଂ ଆଗକୁ ଆଗକୁ ଆଉ କିଛି ନୂଆ ନୂଆ ଭେରାଇଟିର ରଥ ତିଆରି କରିବି।
ରଥ କାମ କରନ୍ତି ନା ଆଉ ବିଶେଷ କିଛି କ'ଣ କରନ୍ତି?
ଆମର ହେଲା ସେବାୟତ ଘର। ମୋ ବାବା ଗୋଟେ କଳାକାର ଥିଲେ। ବାବା ପରେ ଭାଇ, ଭାଇ ପରେ ଆଜ୍ଞା ମୁଁ। ଆମ ଟୋଟାଲି ସେବାୟତ ଘର ଫ୍ୟାମିଲି। ଆମ ଦର୍ଜି ସାହିରେ ପତିତପାବନ ମନ୍ଦିରଙ୍କର ଆମର ହେଲା ଘର ସେବାୟତ ଘର। ଆମ ଘରୁ ହାତୀ ବେଶ, ସବୁ ହାତୀ ବେଶ, ବାଜା ଫାଜା ବାଜିକି ଯାଏ। ଆମର ସେବାୟତ ଘର। ଆମ ବାବା ଭାଇଙ୍କର ଆଶୀର୍ବାଦରୁ ଆଜ୍ଞା ଆମ ଘର ଦ୍ୱାର ଆଜ୍ଞା ଚାଲିଛି। ମୁଁ ବି ଆଜ୍ଞା ବହୁତ ଖୁସି।
ଆଉ କ'ଣ କ'ଣ କାମ କରୁଛନ୍ତି ଆପଣ ସ୍ପେଶାଲ?
ଆଜ୍ଞା ସବୁ ଭେରାଇଟିର କାଚ ଫ୍ରେମ୍ ବାଇଡ଼ିଂଠୁ ଲଗେଇକି ହାତୀ ବେଶ, ସୁନାମୁଟ, ଜଗନ୍ନାଥଙ୍କ ସବୁ ଭେରାଇଟିର କାମ ଆଜ୍ଞା ମୁଁ ତିଆରି କରେ।
ଚାନ୍ଦୁଆ।
ଚାନ୍ଦୁଆ ଉପରେ ମାନେ ସ୍ପେଶାଲ କି ଆମ ଚାନ୍ଦୁଆ ଉପରେ ଆମର ତ ଦର୍ଜି ଘର ଫ୍ୟାମିଲି, ତ ଚାନ୍ଦୁଆ ଉପରେ ସ୍ପେଶାଲ ତିଆରି ହୁଏ।
ଏଇ ରଥ କରିବା ପାଇଁ କେତେ ଘଣ୍ଟା ସମୟ ଦିଅନ୍ତି?
ମୁଁ ଆଜ୍ଞା ରଥ ତିଆରି କରେ ଯାହା ବି ହେଲେ ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ସମୟ ଦିଏ। ସମୟ ତ ମିଳେନି, ତଥାପି ସମୟ ବାହାର କରିକି ଆଜ୍ଞା ମୁଁ ସମୟ ଦିଏ କରିବା ପାଇଁ।
ଏଇ ଯେଉଁ ରଥ କାମ କରୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ମୁଁ ଆଜ୍ଞା ବହୁତ ଖୁସି। ରଥ ମୋ ବାବା, ମା, ଭାଇ ସମସ୍ତେ, ଘର ପରିବାର ସମସ୍ତେ ବହୁତ ଖୁସି।